ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଏବେ ତ ମୁଁ ଗାଧୋଇ ସାରିଲିଣି, ଠାକୁର ବି ପୂଜା ସରିଲାଣି। ଚାଲନ୍ତୁ ଆଗେ କାହ୍ନାଙ୍କୁ ଟିକେ ଦେଖିବା। କାହ୍ନା ଆଜି ତାଙ୍କ ଶୀତ ବସ୍ତ୍ର ଚେଞ୍ଜ କରିଦେଇଛନ୍ତି। ଏବେ ତ ଗରମ ଲାଗିଲାଣି, ମୁଁ ସେଥିପାଇଁ କାହ୍ନାଙ୍କୁ ଆଜି ଗୋଟେ ସିମ୍ପଲ୍ ଡ୍ରେସ୍ଟେ ପିନ୍ଧେଇ ଦେଇଛି, ସ୍ୱେଟରଟା ତାଙ୍କର ଓହ୍ଲେଇ ଦେଇଛି। ଦେଖନ୍ତୁ କାହ୍ନାଙ୍କୁ, କାହ୍ନା କେତେ ସୁନ୍ଦର ଦେଖାଯାଉଛନ୍ତି। କାହ୍ନାଙ୍କ ଡ୍ରେସ୍ଟା କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଆଇଟମ୍ ସେୟାର କରିବି। ସେଇଟା ହେଉଛି ପିତା ଗହମ ବା ପିତା ଶାଗ କୁହନ୍ତି। ସେଇଟା ବାଡ଼ିରେ ମାଟିରେ ଉଠେ, ଛୋଟ ଛୋଟ ଗଛ ହୁଏ। ଆଉ ସେଇଟା ତ ପଖାଳରେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଚାଲନ୍ତୁ ଦେଖିବା ସେ ଶାଗଟି ଆଗେ ପ୍ରଥମେ ଆଉ କେମିତି ବନାଉଛି। ଦେଖନ୍ତୁ, ଏଇଟା ହେଉଛି ପିତା ଶାଗ। ଏଇଟା ସମସ୍ତଙ୍କ ବାଡ଼ିରେ ହିଁ ହୁଏ। ଏଇଟା ଆମ ବାଡ଼ିରୁ ତୋଳା ହେଇକି ଆସିଛି। ଏଇଟା ପିତା ଶାଗ। ପିତା ଶାଗ ଆଉ ଟମାଟୋ, ଆଉ ତା ଦେହରେ ଦରକାର ମୋର କଞ୍ଚା ଲଙ୍କା, ରସୁଣ ଆଉ ବଢ଼ି। ଏତିକିରେ ଏଇଟା ବନା ହେବ ପିତା ଶାଗଟା। ଏଇଟାକୁ ମୁଁ ଏବେ ଭଲ ଭାବେ ଧୋଇଦେବି ଆଉ ତାକୁ କାଟି ନେବି। ଏଇଟା ପୁରା ଛିଣ୍ଡା ହେଇକି ଆଇଛି, ତା ଗଛ ସବୁ ଉପଡ଼ା ହେଇକି ଆସିନି। ପୁରା ସିଆଡ଼ୁ ବଛା ହେଇକି ଆସିଥିଲା, ଏଠି ମୋତେ ବାଛିବାକୁ ହିଁ ପଡ଼ିଲାନି। ଏଇଟା ଖାଲି ଧୋଇବି। ଶାଗଟାକୁ ମୁଁ କାଟି ନେଇଛି। ଏ ଶାଗଟାରେ ମଞ୍ଜି ହେଇନଥିଲା, ଏଇଟା ପୁରା କଅଁଳିଆ ଶାଗଟା। ମଞ୍ଜି ହେଇଥିଲେ ପିତା ଲାଗିଥାନ୍ତା ବେଶୀ। ଏଇଟା ପିତା ବି ଲାଗିବନି, ଖାଇବାକୁ ପଖାଳ ସହିତ ବହୁତ ବଢ଼ିଆ ଲାଗିବ ଏଇଟା। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଇଛି, ଗୋଟେ କଢ଼େଇ ବସେଇ ନେଇଛି। ଏବେ ଦେଇଦେବା କିଛି ତେଲ। ତେଲରେ ଟିକେ ଫୁଟଣ ପକାଇ ଦେଇଛି। ଏବେ କାଟିକି ରଖିଥିବା ଶାଗଟାକୁ ପକାଇ ନେବା। ଶାଗଟାକୁ ଟିକେ ତେଲରେ ଭାଜିଦେବା। ଏବେ ପକାଇଦେବା ଟମାଟୋ, କାଟିକି ରଖିଥିବା ଟମାଟୋ। ଆ ଦେହରେ ଟିକେ ବେଶୀ ଟମାଟୋ ଦିଆଯାଏ। ମୁଁ 2ଟା ଟମାଟୋ କାଟି ନେଇଛି। ଏବେ ପକାଇଦେବା ଲୁଣ, ଟିକେ ହଳଦୀ ପକାଇବା। ଆକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ କିଛି ସମୟ ପାଇଁ ଘୋଡ଼େଇ ନେବି, ଟମାଟୋଟାକୁ ସିଝିବାକୁ ଛାଡ଼ିଦେବି। 5 ମିନିଟ୍ ପାଇଁ ଘୋଡ଼େଇ ଦେଇଛି। ବହୁତ ଜୋରେ ଝରକା ପଟୁ ପବନ ଦେଉଛି। ସେପଟେ ତ ସେଇଟା ବସିଛି। ଏବେ ମୁଁ ରସୁଣ, କଞ୍ଚା ଲଙ୍କା, ବଢ଼ିକୁ ଛେଚି ନେବି। ଏବେ ଟିକେ ଘୋଡ଼ା କାଢ଼ିକି ଦେଖିବା ଟମାଟୋଟା ସିଝିଲାଣି କି ନାହିଁ। ନାଇଁ, ଟମାଟୋଟା ଆଉ ଟିକେ ସିଝିବ, ଭଲସେ ସିଝିନି। ଆଉ କିଛି ସମୟ ପାଇଁ ମୁଁ ଘୋଡ଼େଇ ନେବି, ତାପରେ ଛେଚିକି ରଖିଥିବା ରସୁଣ, କଞ୍ଚା ଲଙ୍କା ପକାଇବି। ଏବେ ଟମାଟୋ ମୋର ସିଝିଗଲାଣି। ଛେଚିକି ରଖିଥିବା ରସୁଣ, କଞ୍ଚା ଲଙ୍କା, ବଢ଼ିକି ପକାଇଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। କିଛି ସମୟ ପାଇଁ ରସୁଣର ବାସ୍ନା ଯିବା ପର୍ଯ୍ୟନ୍ତ ଗୋଳେଇବା। ଏବେ ପ୍ରସ୍ତୁତ ହେଇଯାଇଛି ମୋର ପିତା ଶାଗ। ବର୍ତ୍ତମାନ ବାଇଗଣ ଚକଡ଼ା ହେଉଛି। କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ, ଲୁଣ ପଡ଼ିଛି। ଆଳୁ ବଡ଼ି ଛେଚା ହେବ। ଧନିଆ ପତ୍ର, ପିଆଜ, ରସୁଣ ବି ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି। ଏଟାକୁ ଏଇଖିଣା ଆଳୁ ବଡ଼ି ଛେଚା ପାଗଟେ ହେବ। ଛେଚା ମୋର ରେଡ଼ି। ଏବେ ମୋ ଖାଇବା ରେଡ଼ି। ପଖାଳ ଭାତ, ଏଇଟା ବାଇଗଣ ଚକୁଟା, ଆଳୁ ବଡ଼ି ଛେଚା, ସ୍ପେଶାଲ ପିତା ଶାଗ, ପିତା ଗହମ ଆଉ କୋବି ଭଜା। ପିତା ଶାଗଟାରେ ପଖାଳ ନ ଖାଇଲେ ମନ ବୁଝିବନି। ଏଇଟା ବାସି ପଖାଳ ନୁହେଁ, ସଜ ପଖାଳ ଭାତ। ଆଳୁ।
ବଡ଼ି ଛେଚାଟା ମସ୍ତ ହେଇଛି। ଟମାଟୋ ଯେଉଁ ବେଶୀ ପଡ଼େ ପିତା ଗମରେ, ସେଟା ପିତା ହିଁ ଏତେ ଲାଗେନି, କମ୍ ପିତା ଲାଗେ। ଗରମରେ ଖାଇହେବ, ପଖାଳ ଟିକେ ବେଶୀ ମଜା। ଆଜି ଖାଇବାଟା ପୁରା ଭାରି ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ଲାଗିଲା ମୋତେ ଆଜି, ବହୁତ ବଢ଼ିଆ। ମୋ ମନ ଖୁସି ହେଇଗଲା ଆଜି ଖାଇବାଟାରେ। ଆହା, ଏବେ ଯିବି ଛାତକୁ। ଆଜି ତ ସଫା, ଛାତକୁ ଯିବି ଶୁଖେଇବା ପାଇଁ। ଆଜି ସବୁ ଠାକୁରଙ୍କର ଡ୍ରେସ୍ ସଫା ହେଇଛି, ଆଉ ମୋର ବି କିଛି ଡ୍ରେସ୍ ସଫା କରିଛି। ପୁରା ବାଲ୍ଟିରେ ବାଲ୍ଟିଏ ହେଇଛି। ଟାଇମ୍ ପ୍ରାୟ 12ଟା ହେଲାଣି। କିଛି ଲୁଗାପଟା ଆଜି ଠାକୁରଙ୍କର ବି ସଫା କରିଛି, ସେଇଟା ସବୁ ଶୁଖେଇବି। ଆଉ ଆମର ବି ଆଜି ସଫା ହେଇଛି। ଡେଲି ତ ପ୍ରାୟ ସଫା ହେବ ଲୁଗାପଟା। ଆଉ ଲୁଗାପଟା ସବୁ ଶୁଖା ସରିଗଲା। ଉପରେ ଆଉ କିଛି ଫୁଲ ଫୁଟୁନି। ଏବେ ତ ଖରା ପ୍ରବଳ ହେଲାଣି, ଏ ଗଛ ଗୁଡ଼ା ସବୁ ଶୁଖିଗଲାଣି। ଆମର ତ ତଳେ ଶୁଖେଇବାକୁ ସୁବିଧା ନାହିଁ, ସବୁଦିନ ଉପରକୁ ନେଇକି ଶୁଖେଇକି ଆସୁଛି। ତିନିତାଲା ଉପରକୁ ଗଲାବେଳକୁ ଦେହ ପୁରା ଧଇଁ ସଇଁ ହେଇଯାଏ। ଶୁଖେଇକି ଆସିଲି, ପୁଣି ତାକୁ ଯିବି ଆଣିବା ପାଇଁ। ଏଇଥିରେ ମୋର ଏକ୍ସରସାଇଜ୍ ହେଇଯାଉଛି, ଯେଉଁ ତଳ ଉପର ଏତେ ଥର ହେଲା ବେଳକୁ। ଆମର ଖାଉଛନ୍ତି ସାର୍, ବହୁତ ବ୍ୟସ୍ତ। ସାର୍, ପିତା ଶାଗ ଭଲ ହେଇଛି ନା?
ପିତା ଶାଗ ନମ୍ବର 1, ନମ୍ବର 2 ବାଇଗଣ ଭର୍ତ୍ତା, ନମ୍ବର 3 ବଡ଼ିଚୁରା।
ଆଉ ସୀମ ଭଜା?
ସୀମ ଭଜା 4।
ସାର୍, ଆପଣ ଆଜି ଏତେ ସୁନ୍ଦର ଦେଖାଉଛନ୍ତି, ସୁନ୍ଦର ଦେଖା ହେବାର ରାଜ କ'ଣ?
ମୁଁ ଫେୟାର ଲଭଲି ଲଗେଇଛି।
କି ଫେୟାର ଲଭଲି ଲଗେଇଛନ୍ତି ସତରେ? ଓହୋ ବାପା ମା।
ତୁ ଗାଲ ହେଲେ ମୁଁ ଫେୟାର ଲଭଲି।
ହଉ, ଖାଆନ୍ତୁ, ପିଅନ୍ତୁ, ସୁସ୍ଥ ରୁହନ୍ତୁ। ପଡ଼ିଛି, ଦେଖାଉଛି, ଦେଖନ୍ତୁ। ବାସନ ଏତିକି ଗଦା ହେଇଛି, ଇଏ ବି ମଜା ହେବ। ବହୁତ ଗୁଡ଼ିଏ କାମ ରହିଲାଣି। ଆଜିର ଭିଡ଼ିଓଟି ଭାବୁଛି ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ। ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓଟି ଲାଇକ୍ ଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।